ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ହେଉଛି ଚୈତ୍ର ମାସର 20 ଦିନ, ଏପ୍ରିଲ ମାସର 3 ତାରିଖ, ସୋମବାର। ଆଜି ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ମଘା ନକ୍ଷତ୍ର। ଆଜିର ନିଷିଦ୍ଧ ଖାଦ୍ୟ ବାଇଗଣ। ଆଜି ବାଇଗଣ ଖାଇଲେ ଶରୀର ପ୍ରତି ଅହିତକର ହୋଇଥାଏ। ଆସନ୍ତୁ ଜାଣିବା ଆଜିର ଶୁଭ ବେଳା। ଆଜି ପ୍ରାତରୁ 6ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିନ 10ଟା 29 ମିନିଟ୍ ଠାରୁ 12ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ଟା 44 ମିନିଟ୍ ଠାରୁ 9ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ରି 11ଟା 32 ମିନିଟ୍ ଠାରୁ 1 ବାଜି 56 ମିନିଟ୍ ପର୍ଯ୍ୟନ୍ତ ଅମୃତ ଯୁଗ ରହିଛି ଏବଂ ମାହେନ୍ଦ୍ର ଯୁଗ ଦିନ 3ଟା 17 ମିନିଟ୍ ଠାରୁ 4ଟା 53 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମାନହାନିରେ ଗତି କରିବ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ନାଲି ରଙ୍ଗର ପୋଷାକ ବ୍ୟବହାର କରନ୍ତୁ କିମ୍ବା ନାଲି ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବାଦ ବିବାଦରେ ଗତି କରିବ। ଆପଣ ଦେଖି ଚାହିଁ ନିଜର କାମ କରିବା ସହିତ ନୀଳ ରଙ୍ଗର ପୋଷାକ ପରିଧାନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଦୃଢ଼ ମନର ଦିନଟିଏ। ଆଜି ଦୃଢ଼ ମନରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ନିଶ୍ଚୟ ପାଇବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଘାତଚନ୍ଦ୍ର ଦେଇ ଗତି କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶ୍ରୀଚନ୍ଦ୍ର ଯୋଗ ରହିଛି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବ୍ୟୟ ଯୋଗ ରହିଛି। ଆଜି ଆପଣଙ୍କର ପୂର୍ବାର୍ଜିତ ସମ୍ପତ୍ତି ବ୍ୟୟ ହେବାର ସମ୍ଭାବନା ଅଧିକ ରହିଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଆୟ ବୃଦ୍ଧିର ଯୋଗ ରହିଛି। ଆଜି ଚାରିଆଡ଼ୁ ଆପଣଙ୍କୁ ଧନ ସମ୍ପତ୍ତି ଆୟ ହେବାର ସମ୍ଭାବନା ଅଧିକ ରହିଛି। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କାର୍ଯ୍ୟ ବ୍ୟସ୍ତତା ଭିତରେ ଗତି କରିବ। ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସେବା ପୂଜା ଦେଇ ଗତି କରିବ। ଆଜି ଆପଣ ଈଶ୍ୱରଙ୍କୁ ଭକ୍ତି କରି ଦିନଟି ବିତେଇବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସୁଖ ହାନି ଦେଇ ଗତି କରିବ। ଏହି ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ କଳା ରଙ୍ଗର ପୋଷାକ କିମ୍ବା କଳା ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମିତ୍ର ଲାଭରେ ଗତି କରିବ। ଆଜି ଚାରିଆଡ଼ୁ ଆପଣଙ୍କୁ ବନ୍ଧୁବାନ୍ଧବମାନେ ଦେଖା ହେଇପାରନ୍ତି। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅପଯଶରେ ଗତି କରିବ। ଏହି ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଧଳା ରଙ୍ଗର ରୁମାଲ କିମ୍ବା ଧଳା ରଙ୍ଗର ପୋଷାକ ପରିଧାନ କରନ୍ତୁ। ଇଏ ଥିଲା 12ଟି ରାଶିର ରାଶିଫଳ। ଅଧିକ ଜାଣିବା ପାଇଁ ଏବଂ ପ୍ରତ୍ୟେକ ଦିନ ସଂକ୍ଷେପରେ ରାଶିଫଳ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।